ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କୁକୁକି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯିବା। କେଉଁଝରରେ ତ ଆପଣମାନେ ଜାଣିଥିବେ ମକର ବହୁତ ଫେମସ୍। ମକର ପାଇଁ ଆଜି ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ କେଉଁଝରରେ। ଚାଲନ୍ତୁ ଦେଖିବା। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ବି ଦେଖାଯାଉଛି। ପାର୍କିଂ ଗାଡ଼ି ସେଠି ଅଛି, ବାଇକ୍ ଏପଟେ ସବୁ ଗାଡ଼ି ପାର୍କିଂ କରୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆହୁରି। ଜାଗାଟିର ନାଁ ହେଉଛି ଧାନବେଣୀ। ମକର ମେଳା ପାଇଁ ବହୁତ ଫେମସ୍। ଏଠି କେବଳ ମକର ମେଳା ପାଳନ୍ତି। ସେଠି କ'ଣ ଏତେ ବଡ଼ ପଥର ଦେଖାଯାଉଛି, ଲୋକ ବି ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା, ପାଖାପାଖି ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଜୁମ୍ରେ ଆପଣମାନଙ୍କୁ ଦେଖାଉଛି ତ କେତେ ହାଇଟ୍ରେ ପଥର ଅଛି। ପଥର ପାଖେ କେତେ ଲୋକ ଯାଉଛନ୍ତି, ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ବର୍ତ୍ତମାନ ଆମେ ସେଇ ପାଖାପାଖି ଯିବୁ। ମେଳା ବି ବହୁତ ଭିଡ଼ ଅଛି।
ଯେଉଁଥିରେ ଆପଣ ପାଇପାରିବେ ଗ୍ରେପ୍ସ କମ୍ପାନୀର ଯେକୌଣସି 3 ଚକିଆ ଗାଡ଼ିର ଘର 32 ଇଞ୍ଚର ଏଲ୍ଇଡି
ସେ ଯେଉଁ ପଥର ଦେଖିପାରୁଛନ୍ତି, ସେ ପଥର ପାଖାପାଖି ଆମେ ଯିବୁ। ବର୍ତ୍ତମାନ ଭିଡ଼ ଅଛି, ଧୀରେ ଧୀରେ ଯାଉଛୁ ଆମେ।
କିନ୍ତୁ ଏମିତି ଉଞ୍ଚା ହେଇଛି, କେମିତି ଚଢୁଛୁ?
କୁକୁମା ଆମର ଯାଉଛି। ଯେତେ ପାଖକୁ ପାଖକୁ ଆସୁଛୁ, ମନ୍ଦିର ବି ସେତେ ଜଣାପଡ଼ୁଛି ଭିଡ଼ ଅଛି। ଏତେ ହାଇଟ୍ରେ ବି ପଥର ଅଛି, ଲୋକମାନେ ଚଢ଼ିକି ଓହ୍ଲେଇକି ଆସିଲେଣି। ଆପଣମାନେ ଦେଖନ୍ତୁ କେତେ ଯେ ଭିଡ଼ ଅଛି। ଏଠି ମକର ମେଳା ଲାଗେ କହୁଛନ୍ତି, 10-12 ଦିନ ପାଖାପାଖି ଏଠି ମକର ମେଳା ଲାଗିଥାଏ।
ୟାକୁ ଧରିଲା ପରେ ତମ ତଳଟା ଦେଖିପାରୁନି।
ଦେଖନ୍ତୁ କେତେ ସୁନ୍ଦର ମେଳା ଲାଗିଛି। ଭିଡ଼ ବି ଯେତେ ଆମେ ପାଖ ପାଖକୁ ଆସୁଛୁ, ସେତେ ବି ବହୁତ ଭିଡ଼ ଲାଗିଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ, ଭିଡ଼ ତ ପ୍ରବଳ ଅଛି। ବର୍ତ୍ତମାନ ଆମେ ଆସି ଗେଟ୍ ପାଖାପାଖି ପହଞ୍ଚି ଗଲୁଣି। ଦୂରରୁ ଯେଉଁଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଥିଲି, ଯେଉଁ ପଥର ଉପରେ ଲୋକ ଯାଉଛନ୍ତି, ବର୍ତ୍ତମାନ ଆମେ ସେ ଗେଟ୍ ପାଖାପାଖି ଆସିକି ପହଞ୍ଚି ଗଲୁଣି। ବର୍ତ୍ତମାନ ଆମେ ବି ଉପରକୁ ଚଢ଼ିବୁ। ଦେଖନ୍ତୁ, ଫାଇନାଲ୍ ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଉପରକୁ ଯିବା। ଦେଖନ୍ତୁ କେତେ ଉପରୁ ଯେ ଲୋକ ଓହ୍ଲାଉଛନ୍ତି, ଚଢ଼ୁଛନ୍ତି। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ଚାଲିଲୁ ଆମେ ଧୀରେ ଧୀରେ ଉପରକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଉପରୁ ମୁଁ ଆପଣଙ୍କୁ ତଳକୁ ଦେଖେଇବି। ଏପଟେ ଦେଖନ୍ତୁ ଦୁଇଟି ମନ୍ଦିର ଅଛି। ଏଠି ଗୋଟେ ବାବାଙ୍କ ମନ୍ଦିର ଅଛି, ସେପଟେ ବି ମନ୍ଦିର ଅଛି। ବର୍ତ୍ତମାନ ଦେଖନ୍ତୁ ଆମେ କେତେ ହାଇଟ୍ରେ ଆସିକି ପହଞ୍ଚିଲୁ।
ମାନେ ଯାତ୍ରାଟା ହେଇ ବଢ଼ିଆ ଜାଗାଟା।
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି। ବର୍ତ୍ତମାନ ଆମେ ସେଇ ଜାଗାରେ ଥିଲୁ, ଆଉ ଟିକେ ତଳକୁ ଗଲେ ଦେଖେଇବି।
ଟୋଟାଲି କଭର ହେଇଗଲା ଯାତ୍ରାଟା ବଢ଼ିଆ ଭଲ।
ଦେଖିଲା ନା।
ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଦେଖେଇଲି, ବର୍ତ୍ତମାନ ଆମେ ସେତିକି ତଳେ ଥିଲୁ। ଦେଖନ୍ତୁ, ବର୍ତ୍ତମାନ ଏତିକି ହାଇଟ୍ରେ ଆସିକି ପହଞ୍ଚିଲୁଣି। ବର୍ତ୍ତମାନ ଆମେ ଓହ୍ଲାଉଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? କେଉଁଝରର ଧାନବେଣୀ ଆମେ ଆସିଥିଲୁ ବୁଲିବାକୁ। ଆପଣମାନେ ଧାନବେଣୀ ଆସିଛନ୍ତି କି ନାହିଁ ବୁଲିବାକୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।